ପୂଜା କରୁଥିବା ବ୍ୟକ୍ତିଙ୍କ ଶିରୋମଣି ପୂଜା। ମୟୂରେଶ୍ୱର ଶ୍ରୀ ଗଣେଶଙ୍କ ପ୍ରହାର ଦୁଷ୍ଟ ସିନ୍ଧୁକୁ ମୁକ୍ତି ପ୍ରଦାନ କରେ। ଦେବୀ ଅଦିତିଙ୍କ ଦୁଃଖର ଅନ୍ତ କରିବା ପାଇଁ ଗୌରୀପୁତ୍ର ତାଙ୍କ ପାଖରେ ପ୍ରକଟ ହୁଅନ୍ତି।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ।
ପ୍ରଣାମ ଦୈତ୍ୟମାତା।
ପ୍ରଣାମ ଦୈତ୍ୟମାତା। ଶିବ, ହଁ, ଶିବ, ଶିବ। ଶୁକ୍ରାଚାର୍ଯ୍ୟ, ତମେ ଦୈତ୍ୟ ଜାତିକୁ ଭ୍ରମିତ କରିବା ପାଇଁ କେଉଁ ପର୍ଯ୍ୟନ୍ତ ଦୈତ୍ୟ ଶତ୍ରୁ ଶିବ ଭକ୍ତିର ପାଠ ପଢ଼େଇ ଚାଲିଥିବ?
ସାବଧାନ ଦୈତ୍ୟମାତା, ଶିବ ନିନ୍ଦା କରି ଆପଣ ନିଜ ଜୀବନକୁ ଦୁର୍ଭାଗ୍ୟର ମହାସାଗରକୁ ଫିଙ୍ଗି ଦେଉଛନ୍ତି। ନିଜ ସ୍ୱାର୍ଥ ଆଉ ଈର୍ଷା ଉପରେ ଅଙ୍କୁଶ ଲଗାନ୍ତୁ।
ମତେ ସ୍ୱାର୍ଥପର ଆଉ ଈର୍ଷାଳୁ ବୋଲି କହି ତମେ ମତେ ଅପମାନିତ କରୁଛ ଶୁକ୍ରାଚାର୍ଯ୍ୟ।
ସତ୍ୟକୁ ଶୁଣି ଆହତ ହୁଅନ୍ତୁନି ଦୈତ୍ୟମାତା। ଆପଣଙ୍କର ସ୍ୱାର୍ଥପରତା ଆଉ ଈର୍ଷାପରାୟଣତା ପାଇଁ ଦୈତ୍ୟ ଜାତି ନିଜର ଅନେକ ମହାନ ଯୋଦ୍ଧା ହରାଇ ସାରିଛି। ଏବେ ମୁଁ ଆପଣଙ୍କୁ ଆଉ ମନ ଇଚ୍ଛା କାମ କରିବାକୁ ଦେବିନି।
ଶୁକ୍ରାଚାର୍ଯ୍ୟ!
ତାରକାସୁର, ଦେବାନ୍ତକ, ନରାନ୍ତକ, ଉଦ୍ଧତ, ଉଦ୍ଧର, ବୀର୍ଯ୍ୟା, ଏ ସମସ୍ତ ମହାନ ଦୈତ୍ୟ ଆପଣଙ୍କ ପ୍ରତିଶୋଧ ପାଇଁ ବଳି ପଡ଼ି ସାରିଛନ୍ତି। ଯଦି ୟାଙ୍କ ଭିତରୁ ଜଣେ ବି ଜୀବିତ ଥାନ୍ତା, ତେବେ ଦୈତ୍ୟ ଜାତିର ଇତିହାସ ଆଜି କିଛି ଭିନ୍ନ ହେଇଥାନ୍ତା।
ତମେ ସିନ୍ଧୁକୁ କେମିତି ଭୁଲିଗଲ ଶୁକ୍ରାଚାର୍ଯ୍ୟ? ସେ କଣ ତୁମ ପ୍ରତିଶୋଧ ଜ୍ୱାଳାରେ ଭସ୍ମ ହୋଇଯାଇଛି? ତାକୁ ତ ସୂର୍ଯ୍ୟ ଅମୃତ ପ୍ରଦାନ କରିଥିଲେ, ତାହେଲେ ତାର ବଧ ଶିବପୁତ୍ର ଗଣେଶଙ୍କ ହାତରେ କେମିତି ହେଇଗଲା? ହଁ, କୁହ ଶୁକ୍ରାଚାର୍ଯ୍ୟ।
ନିଜ ଅନ୍ତର ମୂର୍ଖାମି ସିନ୍ଧୁ ନିଜେ କରିଥିଲା। ମୁଁ ତାକୁ ରୋକିବାକୁ ଯଥେଷ୍ଟ ପ୍ରୟାସ କରିଥିଲି, କିନ୍ତୁ ନିଜ ଗୁରୁଙ୍କ ଆଜ୍ଞାକୁ ଆଡ଼େଇ ଦେଇ ସେ ସ୍ୱୟଂ ଯମରାଜଙ୍କ ଭୋଜନ ପାଲଟିଗଲା।
ତୁମ ଭଳି କାପୁରୁଷ, ଦୁର୍ବଳ ଆଉ ଦୈତ୍ୟ ଶତ୍ରୁର ଭୂମିକାରେ ଥିବା ବ୍ୟକ୍ତିର ଆଜ୍ଞାକୁ ଅବଜ୍ଞା କରି ସିନ୍ଧୁ ତ ଠିକ କାମ କରିଥିଲା ଶୁକ୍ରାଚାର୍ଯ୍ୟ। ତୁମେ ତ ମହାନ ଦୈତ୍ୟଙ୍କ ଗୁରୁ ହେବା ପାଇଁ ଯୋଗ୍ୟ ହିଁ ନୁହଁ।
ଏ ପ୍ରଶ୍ନ ମୁଁ ବି ଉଠେଇପାରେ ଦୈତ୍ୟମାତା। ଆପଣ କଣ ସ୍ୱୟଂ ନିଜେ ଦୈତ୍ୟମାତା ବୋଲିବାର ଯୋଗ୍ୟ? ମାତାର ହୃଦୟରେ ଥିବା ମମତାର କିଛି ଅଂଶ ଆପଣଙ୍କ ହୃଦୟରେ ଅଛି? ଦୈତ୍ୟମାତା, ମୁଁ ଆପଣଙ୍କୁ ଅପମାନିତ କରିବାକୁ ଚାହୁଁନି, କିନ୍ତୁ ଏହା ବି ସତ୍ୟ ଯେ ଏବେ ଦୈତ୍ୟ ଜାତିରେ ଆପଣଙ୍କ ଉପରେ ଆଉ ଭରସା ନାହିଁ। ମହାନ ଆଉ ବୀର ଦୈତ୍ୟ ଆପଣଙ୍କ ସ୍ୱଭାବକୁ ଜାଣିସାରିଛନ୍ତି। ସେମାନେ ଜାଣିଛନ୍ତି ଯେ ଆପଣ ନିଜ ସ୍ୱାର୍ଥ ପାଇଁ ଦୈତ୍ୟ ଜାତିକୁ ମନ୍ତ୍ରଣା ଦିଅନ୍ତି, ତାଙ୍କ ଅନ୍ତର ଭୂମିକା ରଚନ୍ତି। ଦୈତ୍ୟଙ୍କ ବିଶ୍ୱାସ ପାଇବା ପାଇଁ ଆପଣଙ୍କୁ ନିଜ ସ୍ୱଭାବ ବଦଳାଇବାକୁ ପଡ଼ିବ।
ନା ତ ମୋର ସ୍ୱଭାବ ବଦଳିଛି ଆଉ ନା କେବେ ବଦଳିବ ଶୁକ୍ରାଚାର୍ଯ୍ୟ। ଦିନେ ନା ଦିନେ, ଦିନେ ନା ଦିନେ ମୋର ଏଇ ସ୍ୱଭାବର ବିଜୟ ହବ, ବିଜୟ। ସଂସାର ମୋ ପାଦ ତଳେ ନତମସ୍ତକ ହେଇଯିବ ଆଉ ମତେ ଦୟାର ଭିକ ମାଗିବ, ଭିକ।
ନାଇଁ ଦୈତ୍ୟମାତା, ଅହଙ୍କାର ଆଉ ଅଭିମାନରେ ମହାସାଗରରୁ ବାହାରକୁ ଆସନ୍ତୁ। ବୀର ଦୈତ୍ୟଙ୍କ ଦୀର୍ଘାୟୁ ହେବା ପାଇଁ ଶିବ ଆରାଧନା କରନ୍ତୁ।
ଶୁକ୍ରାଚାର୍ଯ୍ୟ, ଶିବ ଆରାଧନାର ଆବଶ୍ୟକତା ତମ ପାଇଁ ଅଛି, ମୋର ଶିବ ଆରାଧନାର ଆବଶ୍ୟକତା କଣ? ତାରକ ପୁତ୍ର, ମୋ କଥା ଶୁଣ। ତୁମେ ଏଇ ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟର କଥା ମାନି ମତେ ତୁମ ତ୍ରିପୁରକୁ ଉଠେଇ ନେଇ ଆସିଥିଲ ନା? ଏବେ ମୁଁ ଏଠି କ୍ଷଣଟିଏ ବି ଆଉ ରହିବି ନାହିଁ।
ସାବଧାନ ଦୈତ୍ୟମାତା, ତାରକ ପୁତ୍ରଙ୍କ ତ୍ରିପୁରରୁ ବାହାରିବାର ଭୁଲ କେବେ ବି କରିବେ ନାହିଁ। ମୁଁ ନିଜ ଦିବ୍ୟ ଦୃଷ୍ଟିରେ ସ୍ପଷ୍ଟ ଦେଖିପାରୁଛି ଯେ ତାରକ ପୁତ୍ରଙ୍କ ତ୍ରିପୁରରୁ ବାହାରିଗଲେ ଆପଣଙ୍କ ଜୀବନ ସଙ୍କଟମୟ ହେଇ ଉଠିବ।
ନାଇଁ, ମୁଁ ସେଠି ବନ୍ଦିନୀ ହୋଇ ରହିବି ନାହିଁ। ଯେଉଁ ସ୍ଥାନରେ ଦୈତ୍ୟ ଶତ୍ରୁ ଶିବର ଆରାଧନା ହେଉଥିବ, ସେଠାରେ ମୋର ରହିବା ଅସମ୍ଭବ।
କମଳାକ୍ଷ, ବିଦ୍ୟୁତମାଳୀ,
ଆଜ୍ଞା ଦୈତ୍ୟଗୁରୁ।
ତୁମ ତ୍ରିପୁରରୁ ବାହାରକୁ ବାହାରି ଆସି ଦୈତ୍ୟ ମାତା ଦିତିଙ୍କ ପ୍ରତିଶୋଧ ଦୈତ୍ୟ ଜାତି ପାଇଁ ଅଶୁଭ ସିଦ୍ଧ ହେବ। ତାରକାକ୍ଷ ଏଠାରେ ନାହିଁ, ସେଥିପାଇଁ ତୁମେ ଦୁହେଁ ବଳପୂର୍ବକ ୟାଙ୍କୁ ନିଜ ତ୍ରିପୁରାରେ ରହିବା ପାଇଁ ବିବଶ କରିଦିଅ।
ଯଥା ଆଜ୍ଞା ଦୈତ୍ୟଗୁରୁ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞାର ସମ୍ମାନ କରିବା ଆମର କର୍ତ୍ତବ୍ୟ। ଦୈତ୍ୟମାତା, ଆପଣ ଆମ ପୁରକୁ ଛାଡ଼ି ଯାଇପାରିବେନି।
ଯୋଉ ସ୍ଥାନରେ ଶିବ ଆରାଧନା ହେଉଥିବ ମୁଁ ସେଠି ରହିପାରିବିନି।
ଆପଣଙ୍କୁ ଏଠି ରହିବାକୁ ହବ ଦୈତ୍ୟମାତା। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ କଥା ସତ୍ୟର ପ୍ରମାଣ। ଆମେ ଆପଣଙ୍କୁ ଜାଣିଶୁଣି ସଙ୍କଟରେ ପକାଇ ପାରିବୁନି।
ଆପଣ ଜିଦି କରନ୍ତୁନି ଦୈତ୍ୟମାତା। ନିଜର ଆଉ ଦୈତ୍ୟ ଜାତିର କଲ୍ୟାଣ ପାଇଁ ଆପଣ ତାରକପୁତ୍ରଙ୍କ ସହ ଶିବ ଆରାଧନା କରନ୍ତୁ।
ନା
ତାରକ ପୁତ୍ର, ଇଏ ଦୈତ୍ୟ ମାତା ସହଜରେ କୌଣସି କଥାକୁ ମାନନ୍ତି ନାହିଁ। ତୁମେ ନିଜ ଗୁରୁଙ୍କ ଆଜ୍ଞା ମାନିନେଇ ୟାଙ୍କୁ ବଳପୂର୍ବକ ଶିବ ଆରାଧନା ପାଇଁ ବିବଶ କରିଦିଅ।
ତମେ ମତେ ବିବଶ କରିପାରିବ ନାହିଁ। ମତେ ଧରିବା ପାଇଁ କଦାପି ପ୍ରୟାସ କର ନା। ନା, ନା, ଛାଡ଼ିଦିଅ, ଛାଡ଼।
ଦେବୀ ଅଦିତି, ତୁମେ ଏ ସତ୍ୟକୁ ସ୍ୱୀକାର କରୁନ କାହିଁକି ଯେ ପରମଦେବ ମହାଗଣେଶଙ୍କ ଇଚ୍ଛାରେ ମହୋତ୍କଟକୁ ଆମ ସାଙ୍ଗରେ ସେତିକି ଦିନ ରହିବାକୁ ଥିଲା?
ଅଦିତି ଏ ସତ୍ୟକୁ ସ୍ୱୀକାର କରିପାରେ ସ୍ୱାମୀ, କିନ୍ତୁ ମହୋତ୍କଟର ମାତା ଏ ସତ୍ୟକୁ ସ୍ୱୀକାର କରିପାରିବନି।
କିନ୍ତୁ ଦେବୀ, ଏ ଦୁହିଁଙ୍କ ଭିତରେ ପ୍ରଭେଦ କ'ଣ?
ପ୍ରଭେଦ ଅଛି ସ୍ୱାମୀ, କିନ୍ତୁ ତାକୁ ଭାଷାରେ କହିହେବ ନାହିଁ। ମାତା ଏବଂ ପୁତ୍ରର ସମ୍ପର୍କ ଭାଷାଠୁ ଉର୍ଦ୍ଧ୍ୱରେ। କିନ୍ତୁ ସେ ଆସିବ, ଅବଶ୍ୟ ଆସିବ। ହୁଏତ ମହୋତ୍କଟ ରୂପରେ ନ ଆସି ଗୌରୀପୁତ୍ର ଶ୍ରୀ ଗଣେଶ ରୂପରେ ଆସିବ।
ଇଏ ତୁମେ କ'ଣ କହୁଛ ଦେବୀ?
ମୁଁ ସତ୍ୟ କହୁଛି ସ୍ୱାମୀ। ମୋ ବେଦନାର ସ୍ୱର ମୋର ଆରାଧ୍ୟ ପରମ ଦେବଶ୍ରୀ ମହାଗଣେଶଙ୍କ ପାଖରେ ପହଞ୍ଚି ସାରିଛି। ଆଜି ମଙ୍ଗଳମୂର୍ତ୍ତି ସାକ୍ଷାତ ନିଜେ ପ୍ରକଟ ହୋଇ ମୋତେ ବଚନ ଦେଇଛନ୍ତି ଯେ ସେ ଶୀଘ୍ର ମୋ ପାଖକୁ ଆସିବେ।
ଦେବୀ, ତୁମେ ଧନ୍ୟ, ଧନ୍ୟ ତୁମର ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତି। ଦେବୀ, ତୁମକୁ ପତ୍ନୀ ରୂପରେ ପାଇ ମୋର ଜୀବନ ଧନ୍ୟ ହୋଇଗଲା ଦେବୀ।
କିନ୍ତୁ ସ୍ୱାମୀ, ଗୌରୀପୁତ୍ର ଶ୍ରୀ ଗଣେଶଙ୍କର ଗୋଟେ କଥା ମୁଁ ବୁଝିପାରିଲିନି।
କୋଉ କଥା ଦେବୀ?
ଆଜି କଥା କଥାରେ କେଜାଣି କାହିଁକି ସେ ନାନୀଙ୍କ ପ୍ରସଙ୍ଗ ଉଠେଇଲେ।
ନାନୀ ଅର୍ଥାତ୍ ଦିତି?
ହଁ ସ୍ୱାମୀ, ମୁଁ ନିଜେ ଶ୍ରୀ ଗଣେଶଙ୍କର କଥା ଶୁଣି ସ୍ତବ୍ଧ ହୋଇଗଲି। ସେ ନିଜେ ନାନୀର କୁଶଳତା କଥା କହିବାକୁ ଲାଗିଲେ। ନାନୀଙ୍କର ସ୍ୱଭାବକୁ ସେ ବି ଅନୁଚିତ କହିଲେ। କିନ୍ତୁ
ଦେବୀ ଅଦିତି, ଦିତିଙ୍କୁ ଭୁଲିଯିବାରେ ହିଁ ଆମ ସମସ୍ତଙ୍କର ମଙ୍ଗଳ। ତାଙ୍କ ମନର ପ୍ରତିଶୋଧ, କ୍ରୋଧ, ଈର୍ଷା, ସ୍ୱାର୍ଥ କାହାକୁ ବି ଶାନ୍ତିରେ ରହିବାକୁ ଦେଇପାରିବନି। କେବଳ ଗୌରୀପୁତ୍ର ଶ୍ରୀ ଗଣେଶ ନୁହନ୍ତି, ଦୈତ୍ୟମାନଙ୍କର ଗୁରୁ ପରମ ଶିବଭକ୍ତ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବି ଦିତିଙ୍କ ସ୍ୱଭାବ ଦେଖି ଚିଡ଼ନ୍ତି ଦେବୀ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ନା ନା ନା, ମୁଁ ଏଠି ରହିବିନି, ମୁଁ ଏଠି କଦାପି ରହିବିନି।
ଇଏ ତ ଦୈତ୍ୟମାତା ଦିତିଙ୍କ ସ୍ୱର। କ'ଣ କମଳାକ୍ଷଙ୍କ ରଜତପୁରୀ ଯାଇବି ଦୈତ୍ୟମାତା ଦିତି ସେ ସମସ୍ତଙ୍କ ଶିବ ଆରାଧନାରେ ବାଧା ଦେବା ଆରମ୍ଭ କରିଦେଲେ? ଶିବ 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 ଶିବ।
ଯଦି ତୁମେ ତିନି ଜଣ ମତେ ଶୀଘ୍ର ପୃଥିବୀ ଲୋକରେ ନ ପହଞ୍ଚାଇଛ, ତେବେ ମୋ କ୍ରୋଧ ତୁମମାନଙ୍କ ସହିତ ତୁମ ଶିବଙ୍କୁ ବି ଦଣ୍ଡିତ କରିଦେବ। ବନ୍ଦ କର ଏ ଶିବ ଆରାଧନା।
ଏ ଦୈତ୍ୟମାତା ଦିତି କାହାକୁ ବି ଶାନ୍ତିରେ ରହିବାକୁ ଦେବେନି। ବାରମ୍ବାର ବୁଝେଇବା ସତ୍ତ୍ୱେ ବି ତାଙ୍କ ଦୁଷ୍ଟ ସ୍ୱଭାବରେ କିଛି ବି ପରିବର୍ତ୍ତନ ଆସୁନି। ଏମିତି ଲାଗୁଛି ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ମହାଗଣେଶାୟ ନମଃ।
ଗୌରୀପୁତ୍ର ଶ୍ରୀ ଗଣେଶ, ଆପଣ ଏଠି ମୋ ଆଶ୍ରମରେ?
ଦୈତ୍ୟଗୁରୁ, ଦୀର୍ଘ ସମୟ ହେଲା ଆପଣଙ୍କ କୁଶଳତାର କିଛି ଖବର ମିଳିଲାନି, ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖରେ ପ୍ରକଟ ହେଇଗଲି। ଏମିତିରେ ତ ମୋର ଏଠିକି ଆସିବାର ଉଦ୍ଦେଶ୍ୟ କିଛି ଅଲଗା ଦୈତ୍ୟଗୁରୁ।
ସେ ଉଦ୍ଦେଶ୍ୟ କ'ଣ ମଙ୍ଗଳମୂର୍ତ୍ତି?
ମୁଁ ଏଠିକି ଆପଣଙ୍କ ଶିବ ଆରାଧନାର ଉଦ୍ଦେଶ୍ୟ ଜାଣିବା ପାଇଁ ଆସିଛି ଦୈତ୍ୟଗୁରୁ।
ପାର୍ବତୀ ନନ୍ଦନଙ୍କୁ ଏହା କହିବାର ଆବଶ୍ୟକତା ନାହିଁ ଯେ ଶିବ ଆରାଧନାର ଆବଶ୍ୟକତା କ'ଣ ରହିଥାଏ। ମୁଁ ଜାଣିଛି ଗୌରୀପୁତ୍ର ଯେ ଆପଣ ମୋତେ ପ୍ରଶ୍ନ ଅନ୍ୟ କିଛି ଉଦ୍ଦେଶ୍ୟରେ ପଚାରୁଛନ୍ତି। କୁହନ୍ତୁ ମଙ୍ଗଳମୂର୍ତ୍ତି, ଆପଣଙ୍କ ଏ ପ୍ରଶ୍ନ ପଛରେ କି ଉଦ୍ଦେଶ୍ୟ ଅଛି?
ମୋର ତ କେବଳ ଗୋଟିଏ ଉଦ୍ଦେଶ୍ୟ ଦୈତ୍ୟଗୁରୁ, ଯେ ଆପଣଙ୍କ ଶିବ ଆରାଧନା ସଫଳ ହେଉ, ଆପଣଙ୍କ ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଉ, ଆଉ ଆପଣଙ୍କ ଭଳି ଶିବ ଆରାଧନା କରୁଥିବା ତିନି ତାରକ ପୁତ୍ର ଶିବ କୃପାର ପାତ୍ର ହେଇଯାଆନ୍ତୁ। ମୁଁ ଜାଣିଛି ଦୈତ୍ୟଗୁରୁ, ଏହି ସମୟରେ ଆପଣ ତାରକ ପୁତ୍ରଙ୍କ ଶିବ ଆରାଧନାରେ ଦୈତ୍ୟ ମାତା ଦିତିଙ୍କ ଯୋଗୁଁ ସୃଷ୍ଟି ହେଉଥିବା ବାଧାକୁ ସମାପ୍ତ କରିବା ପାଇଁ ଯାଉଥିଲେ।
ମଙ୍ଗଳମୂର୍ତ୍ତି, ଆପଣଙ୍କୁ ଏ ସଂସାରର କୋଉ ସତ୍ୟ ଅଛପା ଅଛି? ଦୈତ୍ୟମାତା ଦିତିଙ୍କ ପ୍ରତିଶୋଧର ବେଦୀରେ କେଜାଣି କେତେ ମହାନ ଦୈତ୍ୟଙ୍କ ଜୀବନର ଆହୁତି ଦିଆସରିଛି। ଏବେ ତାଙ୍କୁ ଯେମିତି ହେଲେ ବି ରୋକିବାକୁ ହିଁ ହେବ।
ଆପଣ କଣ ରୋକିଦେଲେ ଦୈତ୍ୟ ମାତା ଦିତି ଅଟକି ଯିବେ?
ତାଙ୍କ ପ୍ରତିଶୋଧକୁ ତ ଯମରାଜ ବି ଅଟକେଇ ପାରିବେନି ମଙ୍ଗଳମୂର୍ତ୍ତି। କିନ୍ତୁ ମୁଁ ଏ ପ୍ରୟାସ ଅବଶ୍ୟ କରିବାକୁ ଚାହୁଁଛି।
ଦୈତ୍ୟ ମାତା ଦିତିଙ୍କ ଭଲ ପାଇଁ ଆପଣ ଏଯାଏଁ ଯାହା ବି କିଛି ପ୍ରୟାସ କରିଛନ୍ତି ସେ ସବୁ ଅନୁଚିତ ଥିଲା। ଏବେ ଶିବଙ୍କ କୃପାରୁ ତାରକ ପୁତ୍ରଙ୍କ ଜୀବନ ରକ୍ଷା କରିବାକୁ ଚାହୁଁଛନ୍ତି, କିନ୍ତୁ ଦୈତ୍ୟ ମାତା ଦିତିଙ୍କ ଯୋଗୁଁ ସେମାନେ ଖୁବ୍ ଶୀଘ୍ର ଶିବ କ୍ରୋଧରେ ଭାଗିଦାର ହେବାକୁ ଯାଉଛନ୍ତି।
ଇଏ ଆପଣ କ'ଣ କହୁଛନ୍ତି ମଙ୍ଗଳମୂର୍ତ୍ତି?
ମୋ କଥା ଉପରେ ସନ୍ଦେହ କରି ଆପଣ ଠିକ କରୁନାହାନ୍ତି ଦୈତ୍ୟଗୁରୁ। ମୋ କଥା ଧ୍ୟାନ ଦେଇ ଶୁଣନ୍ତୁ। ତାରକ ପୁତ୍ରଙ୍କ ଜୀବନର ସଫଳତାରେ ଦୈତ୍ୟ ମାତା ଦିତି ସବୁଠୁ ବଡ଼ ବାଧା। ତାଙ୍କୁ ଯେତେ ଶୀଘ୍ର ସମ୍ଭବ ତାଙ୍କଠୁ ଦୂରେଇ ରଖନ୍ତୁ, ନଚେତ୍ ଭଗବାନ ଶିବଙ୍କ ହାତରେ ତାରକ ପୁତ୍ରଙ୍କ ବଧ ବିଳମ୍ବ ହେବ ନାହିଁ।
ମଙ୍ଗଳମୂର୍ତ୍ତି,
ମୁଁ ତ ଆପଣଙ୍କୁ ସାବଧାନ କରିବାକୁ ଆସିଥିଲି ଦୈତ୍ୟଗୁରୁ। ଯଦି ଦୈତ୍ୟ ମାତା ତାରକ ପୁତ୍ରଙ୍କ ପାଖରେ ରୁହନ୍ତି, ତେବେ ସେମାନଙ୍କ ଅନ୍ତର ମାଧ୍ୟମ ମତେ ହିଁ ହେବାକୁ ପଡ଼ିବ। ଓମ୍ ନମଃ ଶିବାୟ। ଓମ୍ ମହାଗଣେଶାୟ ନମଃ।
ମଙ୍ଗଳମୂର୍ତ୍ତି ଶ୍ରୀଗଣେଶଙ୍କ କଥା ସତ୍ୟର ପ୍ରମାଣ, କିନ୍ତୁ ତାଙ୍କର ଏଠି ପ୍ରକଟ ହେବାର କାରଣ ବୁଝିହେଲା ନାହିଁ। ଦୈତ୍ୟଙ୍କ ସଫଳତା ଆଉ ଜୀବନର ଚିନ୍ତା ମଙ୍ଗଳମୂର୍ତ୍ତି କେବେଠୁ କରିବାକୁ ଲାଗିଲେଣି? ସେ ତ ଦୈତ୍ୟଙ୍କ ସଫଳତାର ସବୁଠୁ ବଡ଼ ବାଧକ। କିନ୍ତୁ ଏବେ ଦୈତ୍ୟମାତା ଦିତିଙ୍କ ଉପଚାର କରିବାକୁ ହିଁ ପଡ଼ିବ। ଓଁ ନମଃ ଶିବାୟ।